ମହାବିପତ୍ତି ଭିତରେ ବଞ୍ଚିବାର ରାହା ଖୋଜୁଛି ତୁର୍କୀ। ସିରିଆରେ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। 19,000 ଟପିଲାଣି ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ହଜାର ହଜାର ନିରୀହ ଜୀବନ। 4 ଦିନ ପରେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ବାଧକ ସାଜିଛି ଭୀଷଣ ଥଣ୍ଡା ଓ ତୁଷାରପାତ। ଭାରତ ପଠାଇଛି ସ୍ୱତନ୍ତ୍ର ଟିମ୍। ସମସ୍ୟା ବଢ଼ାଇଲା ଇନ୍ଧନ, ବିଜୁଳି ଏବଂ ପାଣିର ଅଭାବ। ବିରୋଧୀଙ୍କ ସ୍ୱର ଦବାଇ ଦେବାକୁ ଅପଚେଷ୍ଟା, କଂଗ୍ରେସର ଅଭିଯୋଗ। ସଂସଦରେ ସାଂସଦଙ୍କ ଭାଷଣରେ କରାଯାଉଛି ସେନ୍ସର। ପାର୍ଲାମେଣ୍ଟ ରେକର୍ଡରୁ ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭାଷଣ ହଟାଯିବାକୁ ନେଇ ବିବାଦ। କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ। କିଛି ଶବ୍ଦର ଅର୍ଥକୁ ବିକୃତ ଭାବେ କରାଯାଉଛି ଉପସ୍ଥାପିତ। ଆଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ହଙ୍ଗାମା। ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରସଙ୍ଗ। ତଦନ୍ତ କମିଟି ଗଠନ ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସକାଶେ ଜନସ୍ୱାର୍ଥ ମାମଲା ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ବଡ଼ କର୍ପୋରେଟରଙ୍କୁ 500 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ କ୍ଷେତ୍ରରେ ଅନୁଧ୍ୟାନ ଲାଗି ବି ପିଟିସନରେ ଉଲ୍ଲେଖ। ଉଦ୍ଘାଟନର 2 ମାସ ପରେ ଖୋଲିଲାନି ଡିଜିଟାଲ ଲାଇବ୍ରେରୀ। ପ୍ରତିବାଦ କରିବା ପରେ କୁଳପତି ଏବଂ ରେଜିଷ୍ଟ୍ରାର କଲେ ମୋକଦ୍ଦମା ରୁଜୁ। ରାଜସ୍ଥାନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ରନେତାଙ୍କ ଅଭିନବ ଆନ୍ଦୋଳନ। ମାଟିରେ ପୋତି ହୋଇ କଲେ ପ୍ରତିବାଦ। କ୍ରମାଗତ ସ୍ମାର୍ଟଫୋନ୍ ବ୍ୟବହାରର ହୋଇପାରେ ବିପଜ୍ଜନକ। ହାଇଦ୍ରାବାଦରେ ମହିଳା ହରାଇଲେ ଦୃଷ୍ଟିଶକ୍ତି। ଅନ୍ଧାରରେ ଦେଢ଼ ବର୍ଷ ଧରି କରୁଥିଲେ ବ୍ୟବହାର। 18 ମାସ ଧରି ସ୍କ୍ରିନ୍ ଦେଖିବା ବନ୍ଦ ପରେ ଫେରିଲା ସ୍ୱାଭାବିକ ଅବସ୍ଥା। ଡିଜିଟାଲ ଭିଜନ ସିଣ୍ଡ୍ରୋମ୍ ନେଇ ସତର୍କ କଲେ ଡାକ୍ତର। ଦେଲେ 20-20-20 ନିୟମର ସ୍ୱତନ୍ତ୍ର ଟିପ୍ସ। ଲୁହରେ ଭିଜିଲା ଝାରସୁଗୁଡ଼ା। ଦ୍ୱାଦଶାହରେ ଦିବଂଗତ ନେତା ନବକିଶୋର ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝିଅ ଦୀପାଳି କହିଲେ, ଜିଲ୍ଲାର ବିକାଶ ଥିଲା ବାପାଙ୍କ ସ୍ୱପ୍ନ। ନବ ଦାସ ଏକ ବିଚାରଧାରା ବୋଲି କହିଲେ ପୁଅ ବିଶାଳ। ଦଳମତ ନିର୍ବିଶେଷରେ ସ୍ମୃତିଚାରଣ। ଆୟୋଜନ ହେଲା ରକ୍ତଦାନ ଶିବିର। ନବକିଶୋର ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? କ୍ରାଇମବ୍ରାଞ୍ଚ ଆଗରେ କହିଛି କେତେ ମିଛ କେତେ ସତ। ସତ ଖୋଲୁଛି ପଲିଗ୍ରାଫ ଟେଷ୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ପରେ କାଲି କରାଯିବ ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ପରୀକ୍ଷା। କାଲିଠୁ ଗୋପାଳକୁ ନେଇ ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍। ପୂର୍ବରୁ ଅଭିଯୁକ୍ତର ସରିଛି ଏଲଭିଏ ଟେଷ୍ଟ। ଆରମ୍ଭରୁ ଦମଦାର ପ୍ରଦର୍ଶନ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଜାଡେଜା ଏବଂ ଅଶ୍ୱିନୀଙ୍କ ଘାତକ ବୋଲିଂ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍। ବିପର୍ଯ୍ୟୟ ହେଲା କଙ୍ଗାରୁ ଦଳର ବ୍ୟାଟିଂ ଲାଇନ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 77 ରନ୍ କରିଛି ଭାରତ। ଅର୍ଦ୍ଧଶତକ ସହ ରୋହିତ ଶର୍ମା not out.